ଚେତଲା ବଲାଙ୍ଗିର ପୁଲିସ ଚାଲିଛେ ମିଶନ୍ ଉଦ୍ଧାର କାର୍ଯ୍ୟକ୍ରମ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନନେ ବଲାଙ୍ଗିର ପୁଲିସ ଆଡୁ ଦାଦନ ଚାଲାଣ ଅଟକାବାର ଲାଗି ସଚେତନତା କାର୍ଯ୍ୟକ୍ରମ କରାଯାଇଛେ। ବଲାଙ୍ଗିର ଏସପି ନୀତିନ କୁଶଲକରକଁର ସାଙ୍ଗେ ଦୁସରା ଅଧିକାରୀ ମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମନେ ଦାଦନ ଚାଲାଣ ଅଟକାବାର ଆର୍ ଶ୍ରମିକକୁ ଯେନ୍ତା ତାହାକର ହକ୍ ମିଲିପାରବା ସେ ଦିଗନେ ସଚେତନ କରାଯାଇଥିଲା। ବେଆଇନ ଭାବେ ବହୁ ଶ୍ରମିକକୁ ଦାଦନ ଭାବେ ବାହାର ରାଜ୍ୟନେ ନେଇକିରି ଅକଥନୀୟ ନିର୍ଯାତନା ଦିଆଯାଉଥିବାର ଘଟଣାମାନେ ପ୍ରାୟ ଦିନ ଦେଖବାର୍ ଲାଗି ମିଲୁଛେ। ଏନ୍ତା ବହୁତ ଅଭିଯୋଗ ମାନେ ବି ହେଉଛେ। ଦଲାଲ ଦାଦନ ସର୍ଦ୍ଦାରଙ୍କର ବେଆଇନ କାମକେ ବନ୍ଦ କରବାର ସାଙ୍ଗେ ସାଧାରଣ ଲୋକଙ୍କୁ ସଚେତନ କରବାର ଲାଗି ଏନ୍ତା ଗୋଟେ କାର୍ଯ୍ୟକ୍ରମ କରାଯାଇଛେ।
ଆମର ମିଶନ୍ ଉଦ୍ଧାର ଚାଲିଛି। ଯେଉଁ ଦାଦନ ଆମର ଯାଉଛନ୍ତି ଖଟିବା ପାଇଁ, ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କର ଜୀବନ ଜୀବିକା ସମ୍ମାନ ସହିତ ହେବା ପାଇଁ, ସେଇଟା ପାଇଁ ଆମେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ରଖିଛୁ, ଯେଟା ଭିତରେ ଆମର ଲୋକାଲ ଭେଣ୍ଡର୍ସ, ଦୋକାନୀମାନେ और ଅଟୋ ରିକ୍ସା ଭାଇମାନେ, ସଫାଇ କର୍ମଚାରୀମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ଭିତରେ ଆମେ ତାଙ୍କୁ ଅନୁରୋଧ କରୁଛୁ କି ଯେତେବେଳେ ବି ଆପଣ କୌଣସି ଇଲିଗାଲ ଚାଲାନ କରିବା ଲୋକଙ୍କୁ ଦେଖୁଛନ୍ତି ୟା ଇଲିଗାଲ ଚାଲାନ କରିବାଟା ଛୁଆ ପିଲାମାନେ ଛୋଟ ଡିଷ୍ଟ୍ରେସରେ ଯେଉଁ ଅଛନ୍ତି ତାଙ୍କୁ ଦେଖୁଛନ୍ତି, ସେ ଆମକୁ ଫୋନ୍ କରିବେ, ଇନଫର୍ମେସନ୍ ଦେବେ। ଆମର ଡିଷ୍ଟ୍ରିକ୍ଟ ଲେଭେଲ କଣ୍ଟ୍ରୋଲ ରୁମ୍ର ତାଙ୍କୁ ନମ୍ବର ସେୟାର କରାଯାଇଛି। ଆଶା କରୁଛୁ କି ଏଥରେ ଯେଉଁ ଆମର ଲୋକ ଯାଉଛନ୍ତି ବାହାରେ, ସେମାନେ ଲିଗାଲ ତରିକାରେ ଯାଉ, ସମ୍ମାନ ସହିତ ଯାଉ और ନିଶ୍ଚିତ ଭାବରେ ଯେଉଁ ଇଲିଗାଲ ଚାଲାନ ହେଉଛନ୍ତି ତା ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ।
ଗଲା କିଛି ଦିନ ତଲେ କଣ୍ଟାବାଞ୍ଜିର ଗୋଟେ ହୋଟେଲନେ ଦାଦନ ଚାଲାଣ ନେଇକିରି ଚାଲିଥିଲା କଥାବାର୍ତ୍ତା, ଯେନ୍ଥିରେ ବହୁତଟେ ଦାଦନ ସର୍ଦ୍ଦାର ଉପସ୍ଥିତ ରହିଥିବାର ବେଲକେ କଣ୍ଟାବାଞ୍ଜି ଏସଡିପିଓ ହୃଷିକେଶ ମେହେରଙ୍କର ସହଯୋଗ ଥିବାର ନେଇକିରି ଜଣାପଡ଼ିଥିଲା। ହୋଟେଲନେ ଲାଖ ଲାଖ ଟଙ୍କାର କାରବାରର କଥା ଚାଲିଥିଲା ଆର୍ ପଛେ ଏସବୁ ଟଙ୍କା ଜବତ ହେଇଥିଲା। ସାଡ଼େ ଜବତ ଟଙ୍କା ହେରଫେର କଥା ଉଠିଥିଲା ସେତ୍କି ବେଲକେ। ଏନ୍ତା ଘଟଣା ଉତାରୁ ଆକ୍ସନ ମୋଡନେ ବଲାଙ୍ଗୀର ଏସପି ଥିଲେ। ଘଟଣାକେ ଗୁରୁତ୍ୱର ସାଙ୍ଗେ ନେଇକିରି ତଦନ୍ତ ପ୍ରକ୍ରିୟା ଚାଲିଥିଲା ଆର୍ ଇହାଦେ ସଚେତନତା କାର୍ଯ୍ୟକ୍ରମ ଜରିଆନେ ଦାଦନ ଚାଲାଣ ରୋକ ଉପରେ ବଲାଙ୍ଗୀର ପୁଲିସର ଚେଷ୍ଟା ଦେଖବାର୍ ଲାଗି ମିଲିଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।